ଟି-୨୦ ବିଶ୍ଵକପରେ ଦେଖିବାକୁ ମିଳିବେନି ଏହି ୫ ଖେଳାଳି, ଜାଣନ୍ତୁ ଏହାର କାରଣ। ତେବେ ସୂଚନା ଅନୁସାରେ, ଭାରତ ଏବଂ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ ଆଇସିସି ପୁରୁଷ ଟି-୨୦ ବିଶ୍ୱକପ ଫେବୃଆରୀ 7, 2026ରେ ଆରମ୍ଭ ହେବ। ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏବଂ ଅନ୍ୟ ଅନେକ ଦଳ ସେମାନଙ୍କର ବିଶ୍ୱକପ ଦଳ ଘୋଷଣା କରିଛନ୍ତି। ବିଶ୍ୱକପ ପାଇଁ ସେମାନଙ୍କର ଖେଳାଳି ଘୋଷଣା କରିଥିବା ଦଳଗୁଡ଼ିକ ମଧ୍ୟରୁ ପାଞ୍ଚଟି ପ୍ରମୁଖ ନାମ ଅନୁପସ୍ଥିତ। ସମସ୍ତଙ୍କୁ ବାଦ ଦିଆଯାଇଛି। ଏଠାରେ ଆମେ ଆପଣଙ୍କୁ ପାଞ୍ଚ ପ୍ରମୁଖ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନଙ୍କୁ ସେମାନଙ୍କ ଦଳ ଦ୍ୱାରା ବାଦ ଦିଆଯାଇଛି। ଟିମ୍ ଇଣ୍ଡିଆର ଟେଷ୍ଟ ଏବଂ ଓଡିଆଇ ଅଧିନାୟକ ଶୁଭମନ ଗିଲ୍ ଭାରତର ଟି-୨୦ ବିଶ୍ୱକପ ଦଳରୁ ବାଦ ଦିଆଯାଇଛି। ଯଦିଓ ଗିଲ୍ ବିଶ୍ୱକପ ପୂର୍ବରୁ କେବଳ ଭାରତର ଟି-୨୦ ଆନ୍ତର୍ଜାତୀୟ ଦଳର ଅଂଶ ନଥିଲେ, ବରଂ ଏହାର ଉପ-ଅଧିନାୟକ ମଧ୍ୟ ଥିଲେ। ଟି-୨୦ ଆନ୍ତର୍ଜାତୀୟରେ ତାଙ୍କର କ୍ରମାଗତ ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଦଳରେ ସାମିଲ କରାଯାଇ ନଥିଲା। ଅଷ୍ଟ୍ରେଲିଆର ଷ୍ଟାର ଯୁବ ଅଲରାଉଣ୍ଡର ମିଚେଲ ଓୱେନ ମଧ୍ୟ ଅଷ୍ଟ୍ରେଲିଆ ଟି-୨୦ ବିଶ୍ୱକପ ଦଳରୁ ବାଦ ପଡ଼ିଛନ୍ତି। ଓୱେନ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ପାଇଁ 13ଟି ଟି-୨୦ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଓୱେନ ଏହି ଫର୍ମାଟରେ ଜଣେ ଉତ୍କୃଷ୍ଟ ଖେଳାଳି। ଦ୍ରୁତ ବ୍ୟାଟିଂ ଏବଂ ମଧ୍ୟମ ଦ୍ରୁତ ବୋଲିଂ ଉଭୟକୁ ମିଶ୍ରଣ କରି। ଦକ୍ଷିଣ ଆଫ୍ରିକୀୟ ୱିକେଟକିପର ବ୍ୟାଟ୍ସମ୍ୟାନ ରିଆନ ରିକେଲଟନ ମଧ୍ୟ ଟି-୨୦ ବିଶ୍ୱକପ ପାଇଁ ଦକ୍ଷିଣ ଆଫ୍ରିକୀୟ ଦଳରୁ ବାଦ ପଡ଼ିଛନ୍ତି। ସେ 2024 ଟି-୨୦ ବିଶ୍ୱକପରେ ଦଳର ଅଂଶ ଥିଲେ। ସେ 2025 ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବା ସମୟରେ ଭାରତୀୟ ପିଚରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ଏହି ସିଜନରେ ରିକେଲଟନ 14 ମ୍ୟାଚରେ ମୋଟ 388 ରନ କରିଥିଲେ। ଦକ୍ଷିଣ ଆଫ୍ରିକୀୟ ଷ୍ଟାର ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ ଟ୍ରିଷ୍ଟାନ ଷ୍ଟବ୍ସଙ୍କୁ ମଧ୍ୟ 2026 ଟି-୨୦ ବିଶ୍ୱକପ ପାଇଁ ଦକ୍ଷିଣ ଆଫ୍ରିକୀୟ ଦଳରୁ ବାଦ ପଡ଼ିଛି। ଷ୍ଟବ୍ସ ଆଇପିଏଲରେ ଗତ ଦୁଇଟି ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଭଲ ପ୍ରଦର୍ଶନ କରିଛନ୍ତି। ଷ୍ଟବ୍ସ 2024 ଟି-୨୦ ବିଶ୍ୱକପରେ ଦକ୍ଷିଣ ଆଫ୍ରିକା ଦଳର ମଧ୍ୟ ଅଂଶ ଥିଲେ। ଇଂଲଣ୍ଡର ଅଭିଜ୍ଞ ଅଲରାଉଣ୍ଡର ଲିଆମ ଲିଭିଙ୍ଗଷ୍ଟନ ମଧ୍ୟ 2026 ଟି-୨୦ ବିଶ୍ୱକପ ପାଇଁ ଇଂଲଣ୍ଡ ଦଳରେ ସାମିଲ ହୋଇନାହାନ୍ତି। ଲିଭିଙ୍ଗଷ୍ଟନ ତାଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ଲମ୍ବା ଛକା ପାଇଁ ଜଣାଶୁଣା ଏବଂ ସେ ଭଲ ବୋଲିଂ ମଧ୍ୟ କରନ୍ତି। ଲିଭିଙ୍ଗଷ୍ଟନ ଆଇପିଏଲରେ ଖେଳି ଭାରତୀୟ ପିଚ୍ ବିଷୟରେ ଭଲ ଅଭିଜ୍ଞତା ରଖିଛନ୍ତି, ଯାହା ସମ୍ଭାବ୍ୟ ଭାବରେ ବିଶ୍ୱକପରେ ଇଂଲଣ୍ଡ ପାଇଁ ଉପଯୋଗୀ ହୋଇପାରେ।